ନମସ୍କାର, ଜୟ ଜଗନ୍ନାଥ। ଆଜି ଚାଲନ୍ତୁ ଗୋଟେ ବଢ଼ିଆ ଜଳଖିଆ କରିବା। ପିଲାମାନଙ୍କର ବ୍ରେକଫାଷ୍ଟ ହେଉ କିମ୍ବା ବଡ଼ମାନେ ହୁଅନ୍ତୁ ଆଉ ସନ୍ଧ୍ୟାବେଳେ ଭୋକ ଟାଇମ୍ରେ ହେଉ, ଆପଣ ନିଶ୍ଚୟ ଏ ରେସିପିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ନିଶ୍ଚୟ କରିକି ଖାଇଲେ ହିଁ ବିଶ୍ୱାସ କରିବେ ଏ ପିଠାଟି କେତେ ସୁଆଦିଆ ହେଇଛି। ଗୋଟେ କପ୍ ସୁଜିରେ ଆଉ ଗୋଟେ କଞ୍ଚା ଆଳୁରେ ନା ଆମେ ଏ ରେସିପି ବନେଇଛେ। ତେଣୁକରି ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଏ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କରିକି ଖାଆନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର କରିବେ, କମେଣ୍ଟ ନିଶ୍ଚୟ ଜଣାଇବେ। ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ମହାଲକ୍ଷ୍ମୀ କୁକିଂ ଫୁଡ଼୍ ଚ୍ୟାନେଲକୁ ସବସ୍କ୍ରାଇବ୍ ଗୋଟେ କରିନିଅନ୍ତୁ। ମୁଁ ଏଠି ଗୋଟେ କପ୍ ସୁଜି ନେଇଛି, ମୋଟା ଦାନାର ସୁଜି ହେଇଛି। ଆପଣ ମୋଟା ହେଉ କିମ୍ବା ସରୁ ସୁଜି, ଯେକୌଣସି ସୁଜି ଅଛି ଆପଣ ନିଅନ୍ତୁ। ଯଦି ସୁଜିର କ୍ୱାଣ୍ଟିଟି ଆପଣ ଯଦି ଅଧିକା କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେଇ ଅନୁଯାୟୀ ମୁଁ ଗୋଟେ କପ୍ ନେଇଛି, ଆପଣ ସେଠି 2 କପ୍ ସୁଜି ନେଇକି ବି ରେସିପି କରିପାରିବେ। ମୁଁ ଏଠି ଗୋଟେ ବଡ଼ କଞ୍ଚା ଆଳୁ ନେଇଥିଲି। କଞ୍ଚା ଆଳୁକୁ ଚୋପା ଭଲ ଭାବରେ ଛଡ଼େଇକି ପାଣିରେ ପକାଇ ଦେଇଥିଲି। ପାଣିରେ ପକାଇଦେଲେ କ'ଣ ହେବ ନା, କଳା ପଡ଼ିବନି ଆଳୁଟି। ତେଣୁକରି ଏ ଆଳୁକୁ ଆମେ କ'ଣ କରିବା ନା, ତାକୁ ଛୋଟ ଛୋଟ ସାଇଜ୍ର କଟ୍ ପିସ୍ କରିକି ଆମେ ପୁରା କାଟିକି ଆମେ ନେଇ ଆସିବା। ଛୋଟ ଛୋଟ କାଟିକି ନେଇ ଆସିବାର କାରଣ ଯେ ମାନେ ଗ୍ରାଇଣ୍ଡିଙ୍ଗ ଜାର୍ରେ ବଢ଼ିଆ ଭାବରେ ପ୍ଲେନ୍ ହେଇଯିବ। ମାନେ ବଡ଼ ବଡ଼ ଖଣ୍ଡ କାଟିଲେ ନା, ମାନେ ତା ଦେହରେ ଖଦଡ଼ ରହିଯିବ ଆଳୁ। ତେଣୁକରି ଛୋଟ ଛୋଟ କରି କାଟିଲେ ପୁରା ବଢ଼ିଆ ପେଷ୍ଟ ହେଇଯିବ। ମୁଁ ଏ ଆଳୁ ଆଉ ସୁଜିକି କ'ଣ କରୁଛି, ଗୋଟେ ଛୋଟ ଗ୍ରାଇଣ୍ଡିଙ୍ଗ ଜାର୍ରେ ତାକୁ ଆମେ ଦେଇଦେବା ସବୁଯାକ। ଦେଇସାରିକି ଆମେ ତା ଦେହରେ ମାନେ ପୁରା ମାନେ ଅଧା କପ୍ ହେବ ପାଣି ଆମେ ତା ଦେହରେ ଦେଇଦେବା, କାରଣ ପାଣି ଏଇଟା ଶୁଖିଲା ଅଛି। ତେଣୁକରି ପାଣି ଦେଲେ କ'ଣ ହେବ ନା, ବଢ଼ିଆ କରି ମାନେ ଭଲ ଭାବରେ ପେଷ୍ଟ ହେଇଯିବ, ପୁରା ଗୋଟେ ପ୍ଲେନ୍ ପେଷ୍ଟ ହେଇଯିବ। ମୁଁ ତା ଦେହରେ ପାଣି ଏଠି ଦେଇଦେଉଛି। ଦେଖନ୍ତୁ, ଆମେ ଅଧା କପ୍ ପାଣି ଦେଇସାରିଲା ପରେ ତାକୁ ଆମେ ଚାଲନ୍ତୁ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବା। ମୁଁ ଦେଖନ୍ତୁ ଏଠି ତାକୁ ଭଲ ଭାବରେ ଗୋଟେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସୁଛି। ପୁରା ବଢ଼ିଆ ବି ପ୍ଲେନ୍ ପେଷ୍ଟ ହେଇଯାଇଛି। ଦେଖନ୍ତୁ, ବଢ଼ିଆ ହେଇଛି, ପୁରା ଚିକଣ କରି ବି ବଢ଼ିଆ ବାଟି ହେଇଯାଇଛି। ଆଉ ତାକୁ କ'ଣ କରିବା ନା, ଆମେ ଗୋଟେ ବାଉଲକୁ କାଢ଼ିଦେବା। କାଢ଼ିକି 10 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ରେଷ୍ଟ କରିବା ପାଇଁ ଛାଡ଼ି ନେବା। ଆଉ ଏ ଭିଡ଼ିଓକୁ ନା ଆପଣ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏ ରେସିପିଟି ନା ବହୁତ ବଢ଼ିଆ, ପୁରା ୟୁନିକ୍, ବହୁତ ବଢ଼ିଆ ଖାଇବାକୁ ଲାଗିବ। ଆପଣ କରିକି ନିଶ୍ଚୟ ମାନେ ଖାଇଲେ ହିଁ ଜାଣିବେ କେତେ ବଢ଼ିଆ ହେଇଛି। ସେଥିପାଇଁ ଅନୁରୋଧ କରୁଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ। ପିଲାମାନଙ୍କ ଟିଫିନ୍ ପାଇଁ ବି ବହୁତ ବଢ଼ିଆ ହେଇଛି। ବଡ଼ମାନେ ବ୍ରେକଫାଷ୍ଟରେ ଖାଇପାରିବେ, ସନ୍ଧ୍ୟାବେଳେ ଭୋକର ଟାଇମ୍ରେ ତ ଆହୁରି ବଢ଼ିଆ ହେଇଛି। ଆପଣ ଏମିତି ଚଟାପଟ ଘରେ ସୁଜି ଯଦି ଥିବ ନା, ଚଟାପଟ କରିକି ଆପଣ ଖାଇବେ। ଏଠି ସୁଜି ଦେଖନ୍ତୁ, 10 ମିନିଟ୍ ପରେ ମୁଁ କାଢ଼ୁଛି, ବଢ଼ିଆ ଭାବରେ ବି ଫୁଲି ଯାଇଛି। ତା ଦେହରେ ଆମେ ଗାଜର ପକାଇବା। ମୁଁ ଏଠି ଗୋଟେ ଗାଜରକୁ ନେଇଛି। ଆଉ ଗାଜରକୁ ବଡ଼ କାଟିବେନି, ଟିକେ ଛୋଟ ଛୋଟ କରି କାଟିଲେ କ'ଣ ନା ପିଠାଟି ଭଲ ଭାବରେ ସିଝିଯିବ। ମୁଁ ଗୋଟେ ବଡ଼ ପିଆଜ ବି ଛୋଟ ଛୋଟ କରି କାଟିଛି। କଞ୍ଚା ଲଙ୍କା 2ଟା ମୁଁ ଏଠି ଛୋଟ ଛୋଟ କରି କାଟିଛି, ତାକୁ ଆମେ ଦେଇଦେବା ତା ଦେହରେ। ବ୍ୟାଟର ଦେହରେ ମୁଁ ଏଠି ଭୃସଙ୍ଗ ପତ୍ର ଦେଖନ୍ତୁ, ଟିକେ ଯେହେତୁ ବଡ଼ ବଡ଼ ପତ୍ର ଥିଲା, ଟିକେ ହାତରେ ଆପଣ ଏମିତି ଛିଡ଼େଇ ଦେବେ। ଛିଡ଼େଇକି ଭୃସଙ୍ଗ ପତ୍ର ପକାଇଦେବେ। କିଛି ଧନିଆ ପତ୍ରକୁ ଆଡ଼୍ କରିବେ। ତା ଦେହରେ ଆମେ ଗୋଟା ଜିରା ପକାଇବେ, କାରଣ ଗୋଟା ଜିରା ପକାଇଲେ ବହୁତ ବଢ଼ିଆ ଲାଗିବ ପିଠାଟି ଖାଇବା ପାଇଁକା। ମୁଁ ଏଠି ଗୋଟେ ଜିରା ପକାଉଛି, ମାନେ ହଳଦୀ ଗୁଣ୍ଡ ହାଫ୍ ଚାମଚ ପକାଇବା। ତାପରେ ଆମେ ଯେଉଁ ଧନିଆ ଗୁଣ୍ଡ, ଆମେ ଯେହେତୁ ଗୋଟା ଜିରା ପକାଇଛେ, ତେଣୁକରି ଧନିଆ ମାନେ ଗୁଣ୍ଡ ଧନିଆକୁ ଗୋଟେ ଚାମଚ ପକାନ୍ତୁ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁକା। ଆଉ ଲୁଣ ସ୍ୱାଦ ଅନୁଯାୟୀ ଲୁଣ ଆମେ ପକାଇବା। 1 ଇଞ୍ଚର ଅଦାକୁ ମୁଁ ଛୋଟ ଛୋଟ କରିକି ପୁରା କାଟି ଦେଇଛି, ଆମେ ଅଦାକୁ ଦେବା। ଆଉ ଲଙ୍କା ଗୁଣ୍ଡ ମୁଁ କଞ୍ଚା ଲଙ୍କା ଯେହେତୁ 2ଟା ପକାଇଛି, ମାନେ ଯେଉଁ ଲଙ୍କା ଗୁଣ୍ଡ ମୁଁ ପୁରା ହାଫ୍ ଚାମଚ ପକାଉଛି। ଆଉ ଯଦି ଆପଣ ରାଗ ଅଧିକା ଖାଇବେ, ନିଶ୍ଚୟ ଏଠି ରାଗ କମ୍ ବେଶୀ କରିପାରିବେ। ତାକୁ କ'ଣ କରିବା ନା, ସବୁ ମସଲା ପକାଇ ସାରିଲା ପରେ ବ୍ୟାଟରକୁ ଆମେ ଭଲ ଭାବରେ ମିଶାଇଦେବା। ସେ ପରିବା ସାଙ୍ଗରେ ନା ଭଲ ଭାବରେ ଆମେ ମିଶାଇଦେବା। ମିଶିକି ଦେଖନ୍ତୁ, ବଢ଼ିଆ ଭାବରେ ମିଶିଗଲା। ଆମେ ତାକୁ କ'ଣ କରିବା ନା, ଏବେ ତାକୁ ସାଇଡ଼୍ କରିବା। ଆଉ ଏ ପିଠାଟି ନା ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଆପଣ ନିଶ୍ଚୟ କରିକି ଥରେ ଖାଆନ୍ତୁ, ଜାଣିବେ ଏ ପିଠାଟି କେତେ ବଢ଼ିଆ ହେଇଛି। ମୁଁ ଗ୍ୟାସ୍ରେ ପ୍ୟାନ୍ ବସେଇଥିଲି। ପ୍ୟାନ୍ଟା ଆମେ ଗୋଟେ ଚାମଚ ତେଲ ବି ନୁହେଁ, କହିବାକୁ ଗଲେ ମାନେ 3-4 ଡ୍ରପ୍ ଖଣ୍ଡେ ତେଲ। ତାକୁ ଆମେ କ'ଣ କରିବା, ଭଲ ଭାବରେ ସେ ଲୁହା ଖଡ଼ିକା ସାହାଯ୍ୟରେ ଆମେ ତାକୁ ଭଲ ଭାବରେ ସ୍ପ୍ରେଡ଼୍ କରିଦେବା। ତା ସେ ମଝିରେ ଆମେ ବ୍ୟାଟରକୁ ଦେବା। ବେଶୀ ବଡ଼ କରିବେନି, ବେଶୀ ବଡ଼ ନାହିଁ, ଛୋଟ ନାହିଁ, ପୁରା ଯେମିତି ମିଡ଼ିଲ୍ ସାଇଜ୍ର ଆପଣ ପୁରୀ ଯେମିତି ବନାଉଛନ୍ତି ନା, ସେଇ ସାଇଜ୍ରେ କରିବେ। ତାକୁ ଏମିତି ଚାମଚ ସାହାଯ୍ୟରେ ତାକୁ ଚାରିପଟେ ଏମିତି ଖେଳେଇ ଦେବେ। ଖେଳେଇ ତାକୁ କ'ଣ କରିବା ନା, ଘୋଡ଼େଇ ଦେବା। ଆମେ ପୁରା ଲୋ ଫ୍ଲେମ୍ରେ ତାକୁ ଆମେ ବସେଇବା, କାରଣ ହାଇ ଫ୍ଲେମ୍ ତ ପୋଡ଼ିଯିବ ନା, ଯେହେତୁ ଆମର ଗାଜର ପକେଇଛେ ସିଝିବ ଆଉ ବହୁତ ହି ବଢ଼ିଆ ଲାଗିବ। ଆପଣ କ'ଣ କରିବେ ନା, ତାକୁ ମାନେ ଗୋଟେ ପ୍ଲେଟ୍ ସାହାଯ୍ୟରେ ଘୋଡ଼େଇ ଦେବେ। ଘୋଡ଼େଇକି ଲୋ ଫ୍ଲେମ୍ରେ ତାକୁ ଟିକେ 3-4 ମିନିଟ୍ ପର୍ଯ୍ୟନ୍ତ ରଖିବେ। 3-4 ମିନିଟ୍ ପରେ ଆମେ ତାକୁ କ'ଣ କରିବା, ଲେଉଟ। ଦେଖିଲେ କେତେ ବଢ଼ିଆ ହେଇଛି ନା? ବହୁତ ବଢ଼ିଆ ହେଇଛି ରେସିପିଟା। ଆପଣ କରିକି ଖାଇଲେ ହିଁ ଜାଣିବେ କେତେ ଟେଷ୍ଟ ଅଛି। କେବଳ ଗୋଟେ କପ୍ ସୁଜି, ପରିଶ୍ରମ ନାହିଁ। ଗୋଟେ କପ୍ ସୁଜିରେ ଗୋଟେ କଞ୍ଚା ଆଳୁ ପକାଇକି ଆପଣ ରେସିପି କରନ୍ତୁ। ଆଉ ଘରେ ତ ସବୁ ଜିନିଷ ଆପଣ ରଖୁଛନ୍ତି, ନିଶ୍ଚୟ କରିକି ଖାଆନ୍ତୁ ଆଉ କମେଣ୍ଟ ମଧ୍ୟ ନିଶ୍ଚୟ ଜଣାନ୍ତୁ ଆପଣଙ୍କୁ ଏ ରେସିପିଟି କେମିତି ଲାଗିଲା। ଭଲ ଲାଗିଲେ ଲାଇକ୍, ସେୟାର କରିବେ, କମେଣ୍ଟ ନିଶ୍ଚୟ ଜଣାଇବେ। ଯଦି ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଚ୍ୟାନେଲ୍, ପ୍ଲିଜ୍ ମହାଲକ୍ଷ୍ମୀ କୁକିଂ ଫୁଡ଼୍ ଚ୍ୟାନେଲ୍ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ ଆପଣ କରିନିଅନ୍ତୁ।
ଏଠି ଦେଖନ୍ତୁ, ଆମର ପିଠା ପୁରା ରେଡ଼ି ହେଇଗଲା। ମୁଁ ଆଉ ଗୋଟେ ଆପଣଙ୍କୁ କରିକି ଦେଖୁଛି। ସେମିତି ଅଳ୍ପ ପୁରା 2-3 ଡ୍ରପ୍ ତେଲ ପକାଇବେ, ତାକୁ ପୁରା ଭଲ ଭାବରେ ସ୍ପ୍ରେଡ଼୍ କରିଦେବେ। ତାକୁ ଚାମଚରେ କ'ଣ କରୁଛି ନା, ମୁଁ ସେ ବ୍ୟାଟରକୁ ମଝିରେ ଦେଇଦେଉଛି। ତାକୁ ଟିକେ ଚାମଚ ସାହାଯ୍ୟରେ ଏପଟ ସେପଟ କରି ଟିକେ ଖେଳେଇଦେବା। ଖେଳେଇକି ସେମ୍ ଘୋଡ଼େଇ ଦେବା ଆମେ ସେଇ ଲୋ ଫ୍ଲେମ୍ରେ। ଲୋ ଫ୍ଲେମ୍ରେ ଘୋଡ଼େଇ ଦେଇକି ଟିକେ 3-4 ମିନିଟ୍ ପରେ ଆମର ଗୋଟେ ସାଇଡ଼୍ ହେଇଯାଇଥିବ। ତାପରେ ଆମେ କ'ଣ କରିବା ନା, ଆରପଟ ସାଇଡ଼୍କୁ ଆମେ ଲେଉଟିବା, କାରଣ 3-4 ମିନିଟ୍ ପରେ ସେ ଆରାମସେ ଗୋଟେ ସାଇଡ଼୍ ହେଇଯାଇଥିବ। ଦେଖନ୍ତୁ, ଆଉ ବହୁତ ବଢ଼ିଆ ବାସ୍ନା ବି ହେଉଛି। ପିଠାଟି ଏତେ ଟେଷ୍ଟ, ଏତେ ସ୍ୱାଦିଷ୍ଟ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ପିଲାମାନଙ୍କୁ ଟିଫିନ୍ ଦେଲେ ପିଲାମାନେ ପୁରା ଖୁସିରେ ଖାଇକି ଆସିବେ। ଆପଣ ଆ ଦେହରେ ଯେକୌଣସି ଚଟଣି ହେଉ କିମ୍ବା ଟମାଟୋ ସକ୍ସ ହେଉ, ସେଜୱାନ୍ ସକ୍ସ, ଆପଣ ଯେଉଁଥିରେ ଖାଇଲେ ଖାଇପାରିବେ, କିନ୍ତୁ ପିଠା ସକ୍ସ ହିଁ ଦରକାର ପଡ଼ିବନି, କାରଣ ପିଠାଟା ଟେଷ୍ଟ ଖାଲି ପେଟରେ ହିଁ ଆପଣ ଖାଇଦେବେ, ବହୁତ ବଢ଼ିଆ ଲାଗିବ। ପିଠା ଦେଖନ୍ତୁ, ପୁରା ଲେଉଟା ଲେଉଟି କରିକି ତାକୁ ପୁରା ଦୁଇ ଚାରି ଦୁଇ ପଟୁ ଯେମିତି ଭଲ ଭାବରେ ହେଇଯିବ, ତାକୁ ଆପଣ କାଢ଼ିଦେବେ। ପିଠା ଦେଖନ୍ତୁ, ଏମିତି ହେଇଗଲା। ମୁଁ ଦେଖନ୍ତୁ, ଗୋଟିଏ କପ୍ ସୁଜିରେ ଦେଖନ୍ତୁ ପୁରା ଚାରି ପାଞ୍ଚଟା, ପାଞ୍ଚଟା ଛଅଟା ପିଠା ବହୁତ ବଢ଼ିଆ ହେଇଯାଉଛି। ଆଉ ବହୁତ ହି ନରମ ଅଛି, ପୁରା ସଫ୍ଟ ବି ଅଛି, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁକା। ଆପଣ ଏ ଭିଡ଼ିଓକୁ ନା ଶେଷ ପର୍ଯ୍ୟନ୍ତ ଆପଣ ଦେଖିଲେ ହିଁ ଜାଣିବେ ରେସିପିଟି କେମିତି ହେଇଛି। ଆଉ ନିଶ୍ଚୟ କରିକି ଖାଆନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର କରିବେ, କମେଣ୍ଟ ନିଶ୍ଚୟ ଜଣାଇବେ। ସବସ୍କ୍ରାଇବ୍ କରିନା ତାହେଲେ ପ୍ଲିଜ୍ ମା ଲକ୍ଷ୍ମୀ କୁକିଂ ମୋଡ଼ ଚ୍ୟାନେଲକୁ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏ ପିଠା ନା ପତଳା ନା ମୋଟା, ପୁରା ମିଡ଼ିଲ୍ ସାଇଜ୍ର ହେଇଛି, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁକା। ନମସ୍କାର, ଜୟ ଜଗନ୍ନାଥ। Thanks for watching.